ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଇଡ଼ିର ରେଜଲ୍ଟ ବାହାରି ଯାଇଛି, ତାର ପ୍ରୋସିଜିଓର ଅନୁସାରେ ଆଡମିସନ ହୋଇଯିବ। ଦେନ୍ ଟୋଟାଲି ଓଡ଼ିଶାରେ ସିଟ୍ ରହିଛି, ଷ୍ଟେଟ୍ ବିଇଡ଼ିର ଟୋଟାଲ ସିଟ୍ ରହିଛି 2000। ତ ଆପଣମାନେ ଜାଣିଛନ୍ତି। ତ ଯଦି ଏଇ 2000 ସିଟ୍ ମଧ୍ୟରେ ଯଦି ଆପଣ ସିଟ୍ ତ ପାଉଛନ୍ତି ଭଲ କଥା, ଯଦି ପାଉନାହାନ୍ତି ତାହେଲେ ଯଦି ଆପଣ ଚିନ୍ତା କରୁଛନ୍ତି ଯେ ଓଡ଼ିଶା ବାହାରେ ବିଇଡ଼ି କରିବା ପାଇଁ, ତାହେଲେ ଆପଣ କିଛିଟା ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଡମିସନ ପୂର୍ବରୁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ, କିଛି ଜାଣିବା ଦରକାର ଯେଉଁ କଲେଜରେ ଆପଣ ଆଡମିସନ କରିବେ। ତ ସେଇ ଉପରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ ବଟନ ରହିଛି, କ୍ଲିକ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଏଜୁକେସନାଲ ରିଲେଟେଡ୍ ଇନଫର୍ମେସନ ସହିତ ଜବ୍ ଅପଡେଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶା ବାହାରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଛିଟା ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଓଡ଼ିଶା ବାହାରେ ଯେଉଁ କଲେଜରେ ବା ୟୁନିଭର୍ସିଟିରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଦେଖନ୍ତୁ ଯେ ଆପଣ ଯେଉଁ କଲେଜରେ ଆଡମିସନ କରିବେ ସେଇ କଲେଜଟି କିମ୍ବା ୟୁନିଭର୍ସିଟିଟି NCTE ଦ୍ୱାରା ଆପ୍ରୁଭ ହୋଇଛି ନା ନାହିଁ। NCTE ମତଲବ National Councilling of Teacher Education. ତ ଯଦି ଏଇ National Councilling of Teacher Education ବା NCTE ଦ୍ୱାରା ଯଦି ଆପ୍ରୁଭ ହୋଇଛି ସେଇ କଲେଜ ବା ୟୁନିଭର୍ସିଟି, ତାହେଲେ କିଛି ପ୍ରୋବ୍ଲେମ ନାହିଁ, ଆପଣ ବିନ୍ଦାସରେ ସେଠି ଆଡମିସନ କରନ୍ତୁ। ଯାହାକି ସେଇ ସାର୍ଟିଫିକେଟ ଓଡ଼ିଶାରେ ଆପ୍ରୁଭ ହେବ, ଆପଣଙ୍କୁ ଓଡ଼ିଶା ସରକାର ଆକ୍ସେପ୍ଟ କରିବ ଏବଂ ଆପଣ ଓଡ଼ିଶାରେ ଯାହା ବି ଚାକିରି ବାହାରିବ ସେଥିରେ ଆପଣ ଆବେଦନ କରିବେ। କିନ୍ତୁ ଯଦି NCTE approve ହୋଇନଥିବ ସେଇ କଲେଜ, ତାହେଲେ ସେ ଯେଉଁ ସାର୍ଟିଫିକେଟ ଆପଣ ସେଇ କଲେଜରୁ ପାଇବେ, ସେଇ ସାର୍ଟିଫିକେଟ ଆପଣଙ୍କର କ'ଣ ହେବ, କିଛି କାମରେ ଆସିବ ନାହିଁ ଓଡ଼ିଶାରେ। ତେଣୁ ଆପଣଙ୍କର ପ୍ରଥମ କାମ ହେଲା ଆପଣ ଦେଖନ୍ତୁ ଯେ NCTE ଦ୍ୱାରା ସେ ଆପ୍ରୁଭ ହୋଇଛି ନା ନାହିଁ। ସେକେଣ୍ଡ କଥା ଦେଖନ୍ତୁ, ଆପଣ କ'ଣ କରିବେ, NCTE ୱେବସାଇଟକୁ ପଳେଇବେ। ଗଲା ପରେ ସେଠି ଆପଣ ଦେଖିପାରୁଥିବେ ସବୁ ରିଜନାଲ ୱାଇଜ ରହିଛି, ଆପଣଙ୍କର ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଏମିତି ଅଛି। ତ ଆପଣ ସେଟାକୁ ଯାଇକି ଆପଣ ମନେକର ଆପଣଙ୍କର ସାଉଥ ରିଜନାଲରେ ଯାଉଛି, ମନେକର ଯେଉଁ କଲେଜରେ ଆପଣ ଆଡମିସନ କରିବେ, ତ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ସବୁ କଲେଜ ଲିଷ୍ଟ ଆସିଯିବ। ତ ଦେଖିବେ ଆପଣ ଯେଉଁ କଲେଜରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି ସେଇ କଲେଜ ଆସୁଛି ନା ନାହିଁ, ଲିଷ୍ଟରେ ଅଛି ନା ନାହିଁ। ତ ଏମିତି ଭାବରେ ଆପଣ ପ୍ରଥମେ ଯୋଉଠି ବି ଆଡମିସନ କରିବେ, ଆପଣ ତା ପୂର୍ବରୁ ନେଟ୍ରେ ଗୁଗୁଲରେ ସର୍ଚ୍ଚ କରିକି ଦେଖି ନିଅନ୍ତୁ। ତ ଯଦି ଆପଣ କେହି ରିଲେଟିଭ୍ସ ଅଛନ୍ତି ସେ ବିଷୟରେ ଜାଣିଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝି ନିଅନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ କୌଣସି କଲେଜକୁ ଯିବେ, ସେମାନେ ଆପଣଙ୍କୁ ଆଡମିସନ କରିବା ଆଶାରେ ସେମାନେ କହିବେ ହଁ ଆମ କଲେଜ NCTE approve ଅଛି ଆପଣଙ୍କୁ କହିବେ, କିନ୍ତୁ ଆପଣ ଆଡମିସନ କରିନେବେ, କିନ୍ତୁ ଦେଖିଲା ବେଳକୁ ସେ NCTE approve ହୋଇନଥିବ। ତେଣୁ ଏମିତି ପ୍ରୋବ୍ଲେମ ହେବ। ତେଣୁ ପ୍ରଥମେ ଆପଣ ଯୋଉଠି ବି ଆଡମିସନ କରନ୍ତୁ, ଦେଖନ୍ତୁ ସେଇ କଲେଜ NCTE approve ହୋଇଛି ନା ନାହିଁ। ଯଦି NCTE approve ହୋଇଛି ତାହେଲେ କିଛି ପ୍ରୋବ୍ଲେମ ନାହିଁ, ଆପଣ ବିନ୍ଦାସରେ ଆଡମିସନ କରନ୍ତୁ। ତା ସହିତ ମଝିରେ କିଛି ବର୍ତ୍ତମାନ ଆସିଥିଲା କଥା ଆସିଥିଲା ଯେ ଓଡ଼ିଶା ବାହାରେ ଯେଉଁମାନେ ବିଇଡ଼ି କରିବେ ବନ୍ଦ ହେଇଯିବ, ସେଇ ସାର୍ଟିଫିକେଟର କିଛି ଭ୍ୟାଲୁ ନାହିଁ, ଏମିତି ଏକ ଆସିଥିଲା ଗୁଜବ। ତ ଦେଖନ୍ତୁ, ପେପରରେ ଯୋଉ ଜିନିଷ ଦେଇଥିଲା ସେ ଥିଲା ଯେ ଦେଖନ୍ତୁ ଓଡ଼ିଶା ବାହାରେ ଯୋଉ ଅଛି କଲେଜ ଅଛି, ତ ଓଡ଼ିଶାରେ କ'ଣ କରୁଛନ୍ତି ସେମାନେ କହୁଛନ୍ତି ଆମେ କ୍ଲାସ କରିବୁ, ଆମେ ଏକ୍ଜାମ କରେଇବୁ ଏବଂ ଆମେ ସାର୍ଟିଫିକେଟ ଦେବୁ। ତ ଏମିତି ସିଷ୍ଟମ ସେମାନେ କରୁଛନ୍ତି। ତେଣୁ ସେଇ ଜିନିଷକୁ ଓଡ଼ିଶା ସରକାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା, 2 ମାସ ଟାଇମ ଦେଇଥିଲା ଯେ 2 ମାସ ସମୟ ଭିତରେ ତମେ ତଦନ୍ତ କର ଯେ ଏଇ ଜିନିଷ ସତ ନା ମିଛ। ଦେଖନ୍ତୁ, ଯଦି ମନେକର ସେମାନେ ନିଜେ କରୁଥିବେ, ମନେକର ଡୁପ୍ଲିକେଟ ସାର୍ଟିଫିକେଟ ଦଉଥିବେ, ତାହେଲେ ସଫର ହେବେ ପିଲାମାନେ। ତେଣୁ ଏଇଥିପାଇଁ ତଦନ୍ତ ପାଇଁ ସେ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିଲା। ତେଣୁ ଆପଣ ଓଡ଼ିଶା ବାହାରେ ଯୋଉଠି ବି ବିଇଡ଼ି କରନ୍ତୁ କିଛି ବି ପ୍ରୋବ୍ଲେମ ନାହିଁ, କିନ୍ତୁ NCTE approve ହୋଇଥିବା ଦରକାର। ତା ସହିତ ଆପଣ ଯେତେବେଳେ ବାହାରେ ମନେକର ବିଇଡ଼ି କରିବେ, ତ ଆପଣ ସେ ବିଷୟରେ କିଛି ଜାଣନ୍ତିନି। ତେଣୁ ଯଦି ଆପଣଙ୍କୁ ସାମ୍ନାରେ କିଏ ବ୍ରୋକର ପଡ଼ିଗଲେ, ଆପଣଙ୍କୁ ଆଡମିସନ କରିଦେବା ଆଶାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଠକନ୍ତି ସେମାନେ, ଆପଣ ବିଭିନ୍ନ ପ୍ରକାର ଠକାମିର ଶିକାର ହୁଅନ୍ତି। ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆପଣ ନିଜେ କଲେଜକୁ ଯିବେ, ନିଜେ ବୁଝିବେ, ଆପଣ ନିଜେ ଆଡମିସନ କରିବେ। ଦେନ୍ ଆପଣ ସବୁ ନିଜେ କରନ୍ତୁ, ବେଟର ହେବ। ଯଦି ଅଲଗା କାହା ଥ୍ରୋରେ କରୁଛନ୍ତି, ତାହେଲେ ଟିକେ ଦେଖିକି ସତର୍କତାର ସହିତ ଆଡ଼ମିସନ୍ କରନ୍ତୁ, କାରଣ ବ୍ରୋକର ଅଛନ୍ତି, ଏମିତି ବି ଠକିକି ଆପଣଙ୍କୁ ଆପଣଙ୍କର ପଇସା ଲୁଟି ନେବେ, କିନ୍ତୁ ଆଡ଼ମିସନ୍ ହେଇପାରିବନି। ଯେତେବେଳେ ଆପଣ ସେମିଷ୍ଟାର ପାଇଁ ଯିବେ, ଦେଖିଲା ବେଳକୁ ସେଠି କ'ଣ ମନେକର ବ୍ରୋକର କହିବେ, ଆପଣ ଡକୁମେଣ୍ଟସ୍ ଦେଇଦିଅନ୍ତୁ, ପଇସା ଦେଇଦିଅନ୍ତୁ, ମୁଁ ସେଠି ଆଡ଼ମିସନ୍ କରିଦେବି। କିନ୍ତୁ ସେମାନେ କ'ଣ କରିବେ? ଆଡ଼ମିସନ୍ କରିବେନି, ପଇସାକୁ ଆପଣଙ୍କର ସେମାନେ ଲୁଟି ନେବେ। କିନ୍ତୁ ଯେତେବେଳେ ଆପଣ ଯିବେ ସେମିଷ୍ଟାର ଦେବା ପାଇଁ, ଯେତେବେଳେ ଯିବେ, ଦେନ୍ ଆପଣଙ୍କର ସେଠି ନାଁ ନଥିବ। ସୋ ଏମିତି ବି ପ୍ରୋବ୍ଲେମ୍ ପିଲା ଫେସ୍ କରିଛନ୍ତି। ତେଣୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ, ନିଜେ ଯାଆନ୍ତୁ, ଆଡ଼ମିସନ୍ କରନ୍ତୁ। ଦେନ୍ ଆପଣ ଯେଉଁ ଟାଇମ୍ରେ ସେମିଷ୍ଟାର ହେଉଛି, ସେମିଷ୍ଟାର ଆଟେଣ୍ଡ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କୁ ପ୍ରଥମେ ଦେଖିବାର ଅଛି, ଆପଣ ଯେଉଁ କଲେଜରେ ପଢ଼ିବେ ତ ସେ କଲେଜ NCTE approve ନା ନାହିଁ। ଯଦି NCTE approve, ଆପଣ ବିନ୍ଦାସରେ ଯାଇକି ସେଠି ଆଡ଼ମିସନ୍ କରିନିଅନ୍ତୁ, ପଢ଼ନ୍ତୁ। ଆପଣଙ୍କୁ ଯଦି ବାହାରେ ଯେଉଁମାନେ ବିଇଡି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିକି ଅଲଗା ପିଲାମାନଙ୍କୁ ମଧ୍ୟ ଜଣାଇଦେବେ, ଯେଉଁମାନେ ଚାହୁଁଛନ୍ତି ବିଇଡି କରିବା ପାଇଁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ପାଇଁ ଆପଣମାନେ ନୂଆ, ତାହେଲେ ଭିଡ଼ିଓ ତଳେ ଯେଉଁ ରହିଛି ସବସ୍କ୍ରାଇବ୍ ବଟନ୍, ତାପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest educational related information ସହିତ ଜବ୍ ଅପଡେଟ୍ର ଭିଡ଼ିଓ ଆମ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।